ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥରେ ସଂଯୋଗ ହେବା ସହ ରଥ ଚାଳିରେ ତୃତୀୟ ଭୂଇଁ ନିର୍ମାଣ ଶେଷ ହୋଇଛି। ତାର ବିଭିନ୍ନ ଅଂଶଗୁଡ଼ିକର ନମ୍ବରିଂ ପରେ ତୃତୀୟ ଭୂଇଁ ଖୋଲାଯାଇ ତିନି ରଥ ନିକଟରେ ସାଇତା ଯାଇଛି। ଗତକାଲି ତିନି ରଥରେ ଅଗ ଭୂଇଁ ବା ତୃତୀୟ ଭୂଇଁ ସ୍ଥାପନ ସହ ତିନି ରଥର ମୁଖ୍ୟ ମହାରଣାଙ୍କ ଉପସ୍ଥିତିରେ ସହଯୋଗୀ ମହାରଣା ଓ ଭୋଇ ସେବକ ମିଶି ତିନି ରଥର ଅଗ ଭୂଇଁ ଉଠି ମଝି ଭୂଇଁ ଉପରେ ସଂଯୋଗ ହୋଇଥିଲା। ତିନି ରଥରେ 1 ନମ୍ବର ପୋଟଳ ସଂଯୋଗ ହେବା ପରେ ବାକି ପୋଟଳଗୁଡ଼ିକର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏଥିସହ ତିନି ରଥ ପଛ ଆଣି ଢମକ ଚାରି ନାହାକାକୁ ଲାଗି କଣ୍ଟା ବାଡ଼ିଆ ଶେଷ ହୋଇଛି। ସେପଟେ ତିନି ରଥର ଚାରି ନାହାକାକୁ ମଜବୁତ କରିବା ପାଇଁ ଚାରି ନାହାକାର ଉଭୟ ପାର୍ଶ୍ୱରେ ମୂଳ କଇଁଚି ବାଡ଼ିଆଯିବ। ସେଥିପାଇଁ ତିନି ରଥର ମହାରଣା ସେବକମାନେ 20 ଫୁଟିଆ କାଠ ପାଳିକୁ ଚଉପଟ ସହ ମାପ ପ୍ରକାରେ କୋପ କାର୍ଯ୍ୟ ଶେଷ କରାଯାଇଛି। ଏବେ ତିନି ରଥର ସମ୍ମୁଖ ଭାଗ ଚକଗୁଡ଼ିକର ସୁରକ୍ଷା ପାଇଁ ଉଭୟ ପାର୍ଶ୍ୱ ପଇ ସଂଯୋଗ ସ୍ଥାନରେ ଲୁହା ପ୍ଲେଟ୍ ମାନ ନଟ୍ ବୋଲ୍ଟ ଦେଇ ମହାରଣା ସେବକମାନେ ଫିଟିଂ କାର୍ଯ୍ୟ ଜାରି ରଖିଛନ୍ତି।
ତିନୋଟି ଭୂଇଁ ସାଙ୍ଗରେ ଟୁଙ୍ଗରିକିରି ଉପରକୁ ଖଦିରା ହେରିକା ଲଗେଇକିରି ଭୂଇଁ ଗୋଡ଼ ଲଗେଇକିରି ଉପରକୁ ବଡ଼ ଥାଳି ପୋଟଳ ଆମେ ଟେକିଛୁ। ଆଉ ଯେଉଁଥିରେ କି ଆମର ତାର ଯେଉଁ 13 ପରସ୍ତ ପୋଟଳରୁ ଗୋଟେ ବଡ଼ ଥାଳି ପୋଟଳ ଟେକିଥିଲୁ, ଯେଉଁ 12 ପରସ୍ତ ଆଉ ଅଛି ଖପୁରୀ ସହ, ସେଇ ଖପୁରୀ ସହ ଆମର 12 ପରସ୍ତ କାମ ଚାଲିଛି। ପାରାବାଡ଼ି ଆଜି ସମ୍ପୂର୍ଣ୍ଣ ସରିଛି। ଆଉ ଯେଉଁ 2-3 ପରସ୍ତ ଅଛି ତାକୁ ଆମେ ସମ୍ପୂର୍ଣ୍ଣ ସାରିବାକୁ ଚେଷ୍ଟା କରୁଛୁ। ଖପୁରୀ ସବୁ ସରିଲା ପରେ ଆମର ଉପରକୁ ଖପୁରୀ ସହ 13 ପରସ୍ତ ଆମର ପୋଟଳ ଉଠିବ। ପୋଟଳ ଉଠିଲା ପରେ କଳସ କାମ ଚାଲିଛି। କଳସ ସମ୍ପୂର୍ଣ୍ଣ ସରିଲା ପରେ ଦସ୍ତା ତା ଦେହରେ ବାଡ଼ିଆ ହେବ। କଲର ହେଲା ପରେ ଦସ୍ତା ଉପରକୁ ଉଠେଇବାକୁ ଚେଷ୍ଟା କରୁଛୁ। ଚାର ପର୍ଚା ଲାଗିଯାଇଛି, ଚାରିପାର୍ଶ୍ୱରେ ତାଗ ବାଡ଼ିଆ ଚାଲିଛି। ତାଗ ବାଡ଼ିଆ ହେଲେ କାଲିକି ଆମର ଉଠିବ କଇଁଚି, ତଳ କଇଁଚି, ଉପର କଇଁଚି, ଅନ୍ଧାରୀ ତାଗ, ଏସବୁ ହେଇଗଲା ପରେ ପୋଟଳ ଆମର ସମ୍ପୂର୍ଣ୍ଣ 13 ପରସ୍ତ ସମ୍ପୂର୍ଣ୍ଣ ଖପୁରୀ ପକେଇବୁ। 10 ଦିନ 8 ଦିନ ଭିତରେ ଆମେ ସମ୍ପୂର୍ଣ୍ଣ ସାରିବାକୁ ଚେଷ୍ଟା ଚଲେଇଛୁ।
କାମ ତ ବର୍ତ୍ତମାନ ସୁଦ୍ଧା ଆମର 75% ସେପଟେ କାର୍ଯ୍ୟ ବି ଆମର ଶେଷ ହୋଇସାରିଲାଣି। କାହିଁକିନା ଆମେ ପ୍ରଥମେ ଯେଉଁଟାକି ତୃତୀୟ ଭୂଇଁ ଆମେ ରଥ ଉପରକୁ ଉଠେଇଥିଲୁ। ଉଠେଇ ସାରିବା ପରେ ମହାରଣା ସେବକମାନେ ଭୂଇଁ ଟୁଙ୍ଗାରିଥିଲେ। ତାପରେ ପୋଟଳ ପାଣି, ପୋଟଳ ଖମ୍ବି, ପୋଟଳ ଓରା ଉଠେଇ ସାରିଥିଲୁ। ତାପରେ ବି ବର୍ଥଳି ପୋଟଳ ରଥ ଉପରକୁ ଉଠେଇ ସାରିବା ପରେ ଆମେ ପଞ୍ଚମ ନମ୍ବର ହରିବୋଲଟି ଆମେ ପକେଇ ସାରିଛୁ। ୟା ପରେ ବି ପୋଟଳ ପଟା ବି ଆମେ ମହାରଣା ସେବକମାନଙ୍କୁ ଆମେ ଯୋଗେଇ ସାରିଛୁ, ଯେଉଁଟାକି ପୋଟଳ ପାରାବାଡ଼ି, ଖପୁରୀ ଏସବୁ ପଟା ବି ଆମେ ଯୋଗେଇ ଚାଲିଛୁ। ଏପଟେ ବି କଳସ କାର୍ଯ୍ୟ ବି ଚାଲିଛି। ଆଉ ରଥ ଉପରେ ବି ଆମର ଯେଉଁଟାକି ତାଗ କାର୍ଯ୍ୟ, ଯେଉଁଟାକି ପାର୍ଶ୍ୱ ଏବଂ ପଛିଆଣି ତାଗ କାର୍ଯ୍ୟ ବି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି। ଆଉ ମୂଳ କଇଁଚି ବି ଆମର କାର୍ଯ୍ୟ ଚାଲିଛି, ଯେଉଁଟାକି ସେ ବି ଆମର ଆଜି ସୁଦ୍ଧା ଶେଷ ହୋଇଯିବ। ତାପରେ ଏସବୁ କାର୍ଯ୍ୟ ତିନି ରଥର କାର୍ଯ୍ୟ ତ ଦ୍ରୁତ ଗତିରେ ଚାଲିଛି। ଆଉ ରଥ ଯେଉଁଟାକି 27 ତାରିଖ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ, ଆମେ ସମସ୍ତେ ଆଶା।